ନମସ୍କାର ଦର୍ଶକ ବନ୍ଧୁ, ଟୁଡେ ଓଡ଼ିଶାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଆଜି ଆମେ ଆପଣଙ୍କୁ ଏପରି ଏକ ବ୍ୟକ୍ତିବିଶେଷଙ୍କ ସହ ସାକ୍ଷାତ କରାଇବୁ, ଯେ ନିଜର କଣ୍ଠସ୍ୱର ମାଧ୍ୟମରେ କେବଳ ଓଡ଼ିଶା ନୁହେଁ ବରଂ ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ଏହି ଦୁର୍ଲଭ ପ୍ରତିଭା ଫଳରେ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ନିକଟରେ ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ 2017-18 ବର୍ଷ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆପଣଙ୍କର ଅତି ପ୍ରିୟ ଡକ୍ଟର ଶ୍ୟାମାମଣୀ ଦେବୀ। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ତାଙ୍କରି କଥା।
କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, ରାଧା ଦମ୍ଭ ଶିଖରେ ଭାଜିଲା ରେ କଦମ୍ବ ବନେ ବଂଶୀ। ମୋର ଭାରି ପ୍ରିୟ ଗୀତ, ଏପର୍ଯ୍ୟନ୍ତ ମଧ୍ୟ ପ୍ରିୟ ଗୀତ ହେଇଛି। ଏଇ ଜୀବନରେ ମରଣରେ ମୁହିଁ ନ ଦେଖି ପାଇଛି ଭଲ, ନ ଦେଖି ପାଇଛି ଭଲ। ମୋତେ ଲାଗେ ସେ ତ ଚିର ସୁନ୍ଦର, ଚିର ସୁନ୍ଦରତର, ନ ଦେଖି ପାଇଛି ଭଲ। କୁଣ୍ଡଳ ଆଦିନାରାୟଣ ରାଓଙ୍କ ପାଖରେ ପ୍ରଥମ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଆରମ୍ଭ କଲି। ସିଙ୍ଗାରୀ ଶ୍ୟାମସୁନ୍ଦର କରଙ୍କ ପାଖରେ ଓଡ଼ିଶୀ ସଙ୍ଗୀତ ଶିଖିଲି। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ପାଖରେ ଓଡ଼ିଶୀ ଶିଖିଲି। ସେମାନେ ମୋର ପୂଜ୍ୟ ଗୁରୁ ନୁହନ୍ତି, ସେଇ ଗୁରୁମାନଙ୍କ କୃପାରୁ ମୁଁ ଆଜି ଏ ଜାଗାରେ ବସିକି ଦ୍ୱିପଦ କହିବାର ଯୋଗ୍ୟତା ଅର୍ଜନ କରିଛି। ତା ମୂଳରେ ସେମାନଙ୍କର ହାତ ଅଛି, ବାପା ବୋଉଙ୍କର ଆଶୀର୍ବାଦ ଅଛି ଏବଂ ଜଗନ୍ନାଥଙ୍କର କୃପା। ପାଠରେ ମୋର କୌଣସି ପ୍ରକାର ଅସୁବିଧା ହେଇନାହିଁ, ନା ଓଡ଼ିଶାରେ ହେଇନାହିଁ। ମୁଁ ରେମସା ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି। ତେଣୁ ମୋର ପାଠପଢ଼ା ସହିତ ସଙ୍ଗୀତ, ନା ସଙ୍ଗୀତ ପାଇଁ ପାଠପଢ଼ା ଅସୁବିଧା ହେଇଛି କି ପାଠପଢ଼ା ପାଇଁ ସଙ୍ଗୀତ ଅସୁବିଧା ହେଇଛି, କିଛି ନାହିଁ। ତାକୁ ଆପଣ ଛାଡ଼ି ଦିଅନ୍ତୁ। ମୋ ପରିବାରରେ ମଧ୍ୟ ମୋର ଗୋଟେ ପୁଅ, ଦୁଇଟା ଝିଅ, ନାତି ନାତୁଣୀ ହେଇ ତିନି ଜୋଇଁ ପରିବାର। ମୋ ସ୍ୱାମୀ ଯିଏ, ସିଏ ମୋର ଗୋଟେ ବହୁତ ଭଲ କ୍ରିଟିକ୍ସ ଥିଲେ। ମୋତେ ସଙ୍ଗୀତକୁ ଭଲ ପାଉଥିଲେ, କିନ୍ତୁ ସବୁଠୁ ବଡ଼ କ୍ରିଟିକ୍ସ ଥିଲେ। ତାର କାରଣ ହେଉଛି କ'ଣ, ଯେଉଁ ଜାଗାରେ ମୁଁ ଗୀତ ଗାଏ ସେ କେବେ ଫ୍ରଣ୍ଟରେ ମୋ ପାଖରେ ବସିବେନି, ସେ ଅଡ଼ିଏନ୍ସ ଭିତରେ ବସନ୍ତି ଶୁଣିବା ପାଇଁ କମେଣ୍ଟସ୍। କିନ୍ତୁ ସମସ୍ତେ ଯେହେତୁ ମୋତେ ବହୁତ ଭଲ ପାଆନ୍ତି, ବୋଧହୁଏ ମୋର ସେଇଟା ଗୋଟେ ସୌଭାଗ୍ୟ ଯେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ତେଣୁ ମୁଁ ଗାଇକିରି ଆସିଲା ପରେ ନିଶ୍ଚିତ ଭାବରେ ଯିଏ ଯାହା କେହି ତ କିଛି କହିବେ ନାଇଁ ଅପା ବହୁତ ଭଲ ଲାଗିଲା, ବହୁତ ଭଲ ଗାଇଲେ। କିନ୍ତୁ ମୁଁ ନିଜକୁ ସମୀକ୍ଷା କରେ, ମୁଁ କ'ଣ ଗାଇଲି, ମୋର କେଉଁଠି ଭୁଲ ରହିଲା, ସେଇଟା ମୁଁ ନିଜେ ଭାବେ। କିନ୍ତୁ ପ୍ରକୃତରେ ପଏଣ୍ଟ ବାଇ ପଏଣ୍ଟ ଯେଉଁ ଭୁଲଟାକୁ ବାଛନ୍ତି, ଜଣେ ମ୍ୟୁଜିସିଆନ୍ ବାଛିପାରିବନି, ସେଇଟା ମୋ ହଜବେଣ୍ଡ ହିଁ ବାଛୁଥିଲେ। ଏଇ ଜାଗାରେ ଆଉ ଟିକେ ଯଦି ଏମିତି ଟିକେ ଲମ୍ବେଇ ଦେଇଥାନ୍ତ, ଆଉ ଟିକେ ଭଲ ଲାଗିଥାନ୍ତା। ଏନିୱେ, ମୋ ହଜବେଣ୍ଡ ଗଲା ପରେ ମୁଁ ସେ ଗୋଟିଏ ଶବ୍ଦ କହିଥିଲି ଯେ ମୁଁ ଗୋଟେ ଭଲ କ୍ରିଟିକ୍ସ ହରେଇଲି ମୋର ଜୀବନରେ। ଆଉ ତାଙ୍କର ସହଯୋଗ ବହୁତ ଥିଲା ମୋର ସଙ୍ଗୀତ ଜୀବନରେ। ଆଉ ମୁଁ ବି ଗୋଟେ କେବେ ପରିବାରକୁ ହେଳା କରିକିରି ସଙ୍ଗୀତ କରିଛି କି ନାହିଁ। ମୋ ପିଲାମାନଙ୍କୁ ମୁଁ ମଣିଷ କରିଛି, ମୋ ପିଲାମାନେ ପାଠ ପଢ଼ି ନିଜ ନିଜ ସ୍ଥାନରେ ସମସ୍ତେ ଖୁବ୍ ସୁନ୍ଦର ଭାବରେ ସେଟଲ୍ ହେଇଛନ୍ତି। ସେମାନେ ବି କେବେ ଅନୁଭବ କରିନାହାନ୍ତି ଯେ ବୋଉ ଆମକୁ କେବେ ନେଗ୍ଲେକ୍ଟ କରିଛି, କ'ଣ କରିଛି। ସଙ୍ଗୀତ, ପରିବାର, ପରିବେଷଣ ସବୁ ମୁଁ ଏକାଧାରରେ ସମାନ ପ୍ୟାରାଲାଲ୍ ହେଇ ଚଳେଇଛି। କେହି କାହାକୁ କେତେବେଳେ କିଛି ଅସୁବିଧା କରିନି। ତେଣୁ ଏଇ ଯେଉଁ ଗୋଟେ ଗତାନୁଗତିକ ସାଙ୍ଗୀତିକ ଜୀବନ, ତା ଭିତରେ ମୁଁ ଅନେକ ଆନନ୍ଦ ପାଇଛି, ଅନେକ ଭଲ ପାଇବା ପାଇଛି। ସେଥିପାଇଁ ବେଳେବେଳେ ଲାଗେ ଯେ ମୁଁ ଗୋଟେ ଆର୍ଟିଷ୍ଟ, ଆପଣ ଭାବିପାରିବେନି ଆଜିର ଆର୍ଟିଷ୍ଟ ମାନେ କେତେ ଟିକେ କେଉଁଠି କ'ଣ ହେଲେ ଫଟୋଟେ ଦେଖେଇକିରି ବାହାର କରି କ'ଣ କରିଦେବେ। ମୁଁ ତା'ର ଘୋର ବିରୋଧୀ। ମୁଁ ସେଗୁଡ଼ାକ ପ୍ରଚାର ପ୍ରସାର ଏସବୁ ଜିନିଷ ପସନ୍ଦ କରେନି, କାରଣ ପ୍ରଭୁ ସୁର ଦେଇଛନ୍ତି, ସୁର ମୋର ନୁହଁ, ମୁଁ କ'ଣ ଖାଉଛି ସେ ମୋର ନୁହଁ।
ପିନ୍ଧିଛି ଖଣ୍ଡେ ମୋର ନୁହଁ, ତେଣୁ ମୋର ତ କିଛି ନାହିଁ, ମୁଁ କାହିଁକି କ'ଣ କାହାକୁ କହିବି, ଦେଖେଇବି ମୋର କ'ଣଟା? ମୋର ଯଦି ନିଜର ଥାନ୍ତା ସିନା ହୁଅନ୍ତା। ତ ସବୁ ତ ପ୍ରଭୁଙ୍କର ଦେବା ଜିନିଷ। ତେଣୁ ବେଳେବେଳେ ମୋ ନିଜ, ଆପଣମାନେ ଭାବିବେ, ମୁଁ ଏପର୍ଯ୍ୟନ୍ତ ମୋ ନିଜ ପ୍ରୋଗ୍ରାମ ମୁଁ ରେଡ଼ିଓରେ ଶୁଣେ ନାହିଁ, ଦୂରଦର୍ଶନରେ ଦେଖେ ନାହିଁ। ଅନ୍ୟମାନେ ଫୋନ୍ କରନ୍ତି, ଅପା ଆପଣଙ୍କର ଦେଖାଉଛି ଦୂରଦର୍ଶନରେ, ଟିକେ ଦେଖନ୍ତୁ। ମୁଁ ଦେଖେ ନାହିଁ, ମୁଁ ଦେଖେ ନାହିଁ କି ମୋ ପ୍ରୋଗ୍ରାମ ମୁଁ ଶୁଣେ ନାହିଁ। ତାର ଏକମାତ୍ର କାରଣ ମୋର ଭାରି ଭୟ। ମୁଁ ଏଇ ଗୋଟେ ଭୟ ଯେ କ'ଣ ଭୁଲ କରିଦେଇଥିବି, କେଉଁଠି ଗୋଟେ ଭଲ କ'ଣ ଗୋଟେ ଭୁଲ ରେକର୍ଡ଼ିଂ ହେଇଯାଇଥିବ, ସେଇଟା ତ ରହିଗଲା, ମୁଁ ମଲା ପରେ ସେଇଟା ଯେତେବେଳେ ବାଜିବ କିଏ ଶୁଣିବ, କିଏ ତାହେଲେ କହିବ ଶ୍ୟାମାମଣୀ ଦେବୀ ଏଇଟାକୁ ବେସୁରା କରିଛନ୍ତି, ଏଇଟା ଭୁଲ ଗାଇଛନ୍ତି, ସେତେବେଳେ ତ ମୁଁ ନଥିବି, କିନ୍ତୁ ମୋର ତ ଗୋଟେ ବଦନାମ ହେବ। ତେଣୁ ସେଇ ଭୟରେ ମୁଁ ଏପର୍ଯ୍ୟନ୍ତ ମୋ ପ୍ରୋଗ୍ରାମ ଶୁଣିନି, ମୋ CD ମୋ ଘରେ ଥୁଆ ହେଇଛି, ମୁଁ ବଜେଇକି ଶୁଣିନି କି ମୁଁ ଦୂରଦର୍ଶନ ଦେଖିନି। ସିଏ ହେଉଛନ୍ତି ସାକ୍ଷାତ ସରସ୍ୱତୀ, ମୁଁ ତାଙ୍କର ପାଦ ଧୂଳି, ଧୂଳିଠୁ ବି ହୀନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏତିକି ତାଙ୍କର ଶ୍ରଦ୍ଧା ମୋଠି ବହୁତ ଥିଲା। ଯେତେବେଳେ ଏମିତି ଗୋଟେ ସୁଯୋଗ ମିଳିଥିଲା ଯେଉଁଟା ଆପଣମାନଙ୍କର କଳ୍ପନାର ବାହାରେ, ଲତା ମଙ୍ଗେଶକରଙ୍କର ବାପାଙ୍କର ଶ୍ରାଦ୍ଧ ଥିଲା, ଶ୍ରାଦ୍ଧରେ ଅମୀର ଖାଁ ସାହେବ ଥିଲେ, ଆପଣଙ୍କର ହୀରାବାଇ ବରୋଡ଼େକର ଥିଲେ, ବହୁ ବହୁ ଆର୍ଟିଷ୍ଟ କଳାକାର ଥିଲେ, ହରିଓମ ଶରଣ ବି ଥିଲେ। ହରିଓମ ଶରଣ ମୁଁ ଆମେ ବହୁତ ସାଙ୍ଗ ହେଇ ପ୍ରୋଗ୍ରାମ କରିଛୁ। ଆପଣଙ୍କର ହରିଓମ ଶରଣଙ୍କର ଗୀତ ଯଦି ମନେ ଥିବ, ତାଙ୍କର ଗୀତାଞ୍ଜଳି ଯେଉଁ ଗୀତ କରିଥିଲେ ରେକର୍ଡ଼ିଂ, ତେରା ରାମ ଜି କରେଙ୍ଗେ ବେଡ଼ା ପାର, ଉଦାସୀ ମନ କାହେ କୋ କରେ, ଏ ଗୀତଟା ମୋର କମ୍ପୋଜିସନ୍। ମୁଁ ଦୀର୍ଘ 40 ବର୍ଷ 45 ବର୍ଷ ହେଲାଣି ଆକାଶବାଣୀର ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଜୁରି ରହିଛି, ଷ୍ଟାଫ୍ ସିଲେକ୍ସନ୍ କମିଟିର ମେମ୍ବର ବି ରହିଥିଲି। ତେଣୁ ଯିଏ ପ୍ରକୃତରେ ଜେନୁଇନ୍, ସଙ୍ଗୀତକୁ ମାପିବାର ଯୋଗ୍ୟତା ମୋର ନାହିଁ, ମୁଁ ଏବେ ବି କହୁଛି ମୁଁ ଅଯୋଗ୍ୟ, କିନ୍ତୁ ଯେଉଁ ଟିକକ ପ୍ରଭୁ ଦେଇଛନ୍ତି ଯୋଗ୍ୟତା, କାନ ଦେଇଛନ୍ତି ସୁର ଶୁଣିବା ପାଇଁ, କଣ୍ଠ ଦେଇଛନ୍ତି ଗାଇବା ପାଇଁ, ତେଣୁ ଯଦି କେଉଁଠି ମୋତେ ଟିକେ ଖଟକା ଲାଗିଲା ବା ସେ ଟିକେ ମାର୍ଜିନ୍ର ତଳେ ରହିଲା କି ସାମାନ୍ୟ ମାର୍ଜିନ୍ରେ ରହିଛି, ବରଂ ମୁଁ ତାକୁ ଏନକରେଜ୍ କରିବି, କିନ୍ତୁ କାଟିଦେବିନି କେବେ। ସବୁ ପରିବର୍ତ୍ତନ ହେଉଛି, ପରିବର୍ତ୍ତିତ ଯୁଗ, ପରିବର୍ତ୍ତନ ଚାଲିଛି, ପରିବର୍ତ୍ତନ ହେବ, ତାକୁ କେହି ରୋକିପାରିବେନି। କାରଣ ଯୁଗେ ଯୁଗେ ବହୁତ ପ୍ରକାର ପରିବର୍ତ୍ତନ ହେଇଛି। ଆମେ ଯାହା ଗାଉଥିଲୁ ବର୍ତ୍ତମାନ ତାକୁ ଅନ୍ୟମାନେ ଟିକେ ଅଲଗା କରି ଗାଇବାକୁ ଚେଷ୍ଟା କରୁଛନ୍ତି, କରନ୍ତୁ, ମୋର ଦୁଃଖ ନାହିଁ। କିନ୍ତୁ ମୋର କହିବା କଥା ଯେ ତୁମେ ଯାହା ବି କର, ଯେମିତି ବି ଗାଅ, କିନ୍ତୁ ନିଜର ଆମର ଯେଉଁ ପରମ୍ପରା ଯେଉଁଟା ରହିଛି, ଆମ ଓଡ଼ିଶାର ଯେଉଁ ପରମ୍ପରା, ଯେମିତି ଆମେ ଯଦି ଅବିକା ଭୁଲିଯିବା ଆମର କହଇ ମନ ଆରେ ମୋ ବୋଲ କର କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, ଏ ଗୀତକୁ ଯଦି ଆମେ ଭୁଲିଯିବା, ଆମକୁ କ'ଣ ଆମ ଜାତି କ୍ଷମା ଦେବ? ଆମ ପରମ୍ପରା ପାରମ୍ପରିକ ସଙ୍ଗୀତ ପାଖରେ ଆମେ କ'ଣ ଦୋଷୀ ହେବା ନାହିଁ? ଏଇଟା ମୋତେ ଭୟ ଥାଏ ସବୁବେଳେ। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ, ମୁଁ ବି ବ୍ୟତିକ୍ରମ କରି ସଙ୍ଗୀତ ଗାଇଛି, ମୁଁ ମନା କରୁନି, ମୁଁ ବି କରିନି, କିଛି କିଛି କରିଛି, କିନ୍ତୁ ତା ଭିତରେ ମୋର ପରମ୍ପରାକୁ ମୁଁ ଜାବୁଡ଼ିକି ଧରିଛି। ମୋ ପାରମ୍ପରିକ ନୀତି ନିୟମରୁ କେବେ ମୁଁ ଟିକେ ବି ଯାଇନି। ମୋତେ ଚାହେ ଆପଣ ଯେତେ ଯାହା ମୋ ଗୋଡ଼ ପାଖରେ ଓଜାଡ଼ି ଦିଅନ୍ତୁ, ମୁଁ ସେଥିରୁ ବ୍ୟତିକ୍ରମ ହେବି ନାହିଁ। କାରଣ ମୁଁ ମୋର ଗୋଟେ ମନ ଭିତରେ ଇଏ ଚିନ୍ତା ଯେ ମୁଁ ଯଦି ପରମ୍ପରାକୁ ଭୁଲିଯିବି, ତାହେଲେ ତ ମୋ ଜାତିକୁ ମୁଁ ଭୁଲିଗଲି, ମୁଁ କାହାକୁ ନେଇ ବଞ୍ଚିବି? ଆମର ଓଡ଼ିଆତ୍ୱ ଯେଉଁ ଗୋଟେ ଜିନିଷ, ତାକୁ ତ ଆମେ ଭୁଲିଯିବା। ମୁଁ ମନା କରୁନି, ଆଜିର ଯୁଗ ଉପଯୋଗୀ ହେବା ଉଚିତ ପିଲାମାନେ, କାରଣ ଆମ ବେଳେ ହାତ ଗଣତି 5-7 ଜଣ ଆର୍ଟିଷ୍ଟ ଥିଲୁ, ବର୍ତ୍ତମାନ ତ ଓଡ଼ିଶାରେ ଭରା ଟ୍ୟାଲେଣ୍ଟେଡ଼, ଏକ ସେ ଏକ ବଢ଼କର କେତେ କଳାକାର ବାହାରୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ମାନେ ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ବାହାରୁଛନ୍ତି। କିନ୍ତୁ ମୋର ଦୁଃଖ ହେଉଛି ସେମାନେ ଯାହା ତାଙ୍କୁ ଯେଉଁଟା ପସନ୍ଦ ହେଉଛି ସେ ଗାଆନ୍ତୁ, ନିଷ୍ଠାର ସହିତ ଗାଆନ୍ତୁ, ଭଲ ପାଆନ୍ତୁ, ସଙ୍ଗୀତକୁ ଭଲ ପାଆନ୍ତୁ, ଅନେଷ୍ଟଲି ଗାଆନ୍ତୁ ବା ଅଭ୍ୟାସ ବି ରଖନ୍ତୁ। ଅଭ୍ୟାସ ନ ରଖିକି ସଙ୍ଗୀତ କରିକିରି କେହି ସଙ୍ଗୀତ ବଞ୍ଚେଇ ପାରିବନି। ସଙ୍ଗୀତ ତୁମ ବଞ୍ଚିବାକୁ ହେଲେ ତା ପାଇଁ ଯେମିତି ମଣିଷ ବଞ୍ଚିବାକୁ ହେଲେ ଖାଦ୍ୟ ଖାଉଛି, ଗଳାକୁ ବଞ୍ଚେଇବାକୁ ହେଲେ ତୁମକୁ ଅଭ୍ୟାସ ଦରକାର।
ତୁମେ ନିୟମିତ ଅଭ୍ୟାସ କଲେ ତୁମ ଗଳା ବଞ୍ଚିବ। ତେଣୁ ପିଲାମାନଙ୍କୁ ମୋର ଏତିକି କହିବାର କଥା, ତୁମେ ଯେଉଁ ସଙ୍ଗୀତ ତୁମକୁ ସୁହାଉଛି, ତୁମେ ଗିଟାର ବଜାଇବାକୁ ଚାହୁଁଛ ଗିଟାର ବଜାଅ, ତୁମେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରିବାକୁ ଚାହୁଁଛ କର, ତୁମେ ରକ୍ ଆଣ୍ଡ ରୋଲ୍ ଗାଇବାକୁ ଚାହୁଁଛ ଗାଅ, କିଛି ଆପତ୍ତି ନାହିଁ। କିନ୍ତୁ ସବୁ ଭିତରେ ଟିକେ ପରମ୍ପରାକୁ ମନେ ପକାଅ, ଟିକେ ଗୋଟେ ମିନିଟ୍ ପାଇଁ ମନେ ପକାଅ, ତାହେଲେ ଅନ୍ତତଃ ଆମ ପରମ୍ପରା ବଞ୍ଚିବ। ଆମ ପରମ୍ପରାକୁ ଯଦି ଆମେ ନ ବଞ୍ଚେଇବା, ବଞ୍ଚେଇବ କିଏ? ଆଉ କିଏ ଆସି କରିବ? ତା ତ ନୁହେଁ। ତେଣୁ ଜୀବନଟା ତ ଏଇ ଭିତରେ ଚାଲିଗଲାଣି ମୋର ଏପର୍ଯ୍ୟନ୍ତ। ନହେଲେ ମୁଁ ବମ୍ବେରେ ଥିଲାବେଳେ ଯେତିକି ଯେଉଁମାନଙ୍କ ସବୁ ସମ୍ପର୍କରେ ଆସିଥିଲି, ମୁଁ ଆଡ଼ଭର୍ଟାଇଜ୍ କରିଛି ଆପଣଙ୍କର ଗ୍ଲାଇକୋଡ଼ିନ୍ କଫ୍ ସିରପ୍ ହେରିକା, ତାକୁ ବି ସବୁ କରିଛି, ସବୁ କରିଛି। କିନ୍ତୁ ଗର୍ବା ବି ଗାଇଛି, ଗର୍ବା ପାଇଁ ବହୁତ ସାବରମତୀ ଆଶ୍ରମରେ ଗାଇଛି, ବହୁତ କଥା କରିଛି। କିନ୍ତୁ ମୋତେ କାହିଁକି ଏ କଦମ୍ବ ବନେ ବଂଶୀ ବାଜିଲା ଟାଣି ଆଣିଲା ଓଡ଼ିଶାକୁ, ମୁଁ ବୁଝିପାରିଲିନି। ହୁଏତ ବମ୍ବେରେ ଥିଲେ ମୁଁ ପଇସା ବହୁତ ରୋଜଗାର କରିଥାନ୍ତି। ଯେତିକି ପର୍ଯ୍ୟନ୍ତ ମୁଁ ଯାଇଥିଲି, ମୁଁ ଯେଉଁ ଲେବୁଲ୍ ଯାଇ ଯାଇଥିଲି, ମୁଁ ନିଜକୁ ସେଟଲ୍ କରିସାରିଥିଲି ପ୍ରାୟ। ମୋତିଲାଲଙ୍କ ଘରେ ଗାଉଥିଲି, ପ୍ରାଣଙ୍କ ଘରେ ମୁଁ ପ୍ରାୟ ଗାଏ ସବୁବେଳେ। କିଛି ଫିଲ୍ମ ଷ୍ଟାରମାନଙ୍କର ତାଙ୍କର ଜନ୍ମାଷ୍ଟମୀ ପ୍ରୋଗ୍ରାମ୍ ହେଲେ ସେମାନେ ମୋତେ ଡାକନ୍ତି, ମୁଁ ଗାଏ। ଶ୍ୟାମବାନ ବୋଲିକିରି ବହୁତ I was very famous in Mumbai. କିନ୍ତୁ ତାରି ଭିତରେ ଗୋଟେ କେମିତି ତୋଲାଗି ଗୋପଦାଣ୍ଡ ମନା, ଥାପିରେ କହ ତଥାପିରେ ପ୍ରିୟ ସହି, ଧୀରେ ଘନ କାନନରେ କୃଷ୍ଣ ବିଳମ୍ବିତ, ଏଇ ଗୀତ ଗୁଡ଼ାକ ଭିତରେ କି ମାଧ୍ୟାକର୍ଷଣ ଶକ୍ତି ଥିଲା ମୁଁ ଜାଣିନି, ସେଗୁଡ଼ା ମୋତେ ଟାଣି ଆଣିଲା। ଆଉ ଗୋଟେ ମୋର ଛୋଟ ଦିନୁ ଆପଣଙ୍କୁ ଯେଉଁ କହୁଥିଲି ଶ୍ୟାମ ଭଇ ଘନଶ୍ୟାମ ନୟ, ସେ ଶ୍ୟାମ ଶବ୍ଦଟା ଭାରି ଖତରା ଶବ୍ଦ। ସେ ଶବ୍ଦଟା ପ୍ରତି ମୋର କ'ଣ ଦୁର୍ବଳତା ମୁଁ ବୁଝିପାରେନି। ସେ ଶବ୍ଦଟା ଯେଉଁ ଗୀତରେ ରହିଲା ମୁଁ ସେଇଟା ପ୍ରାଣ ଦେଇକିରି ଗାଇପାରିବି। ଯେକୌଣସି ଲେଖା ଯଦି ଶ୍ୟାମ ଶବ୍ଦ ଅଛି ମୁଁ ତାକୁ ମାନେ ହୃଦୟର ସହିତ ଗାଇବି। ତେଣୁ ସେଇ ବୋଧହୁଏ ସେଇ ଶ୍ୟାମଙ୍କର ଆଶୀର୍ବାଦ ଭିତରେ ମୁଁ ବର୍ତ୍ତମାନ ଆପଣମାନେ ମୋତେ ଯାହା ଦେଖୁଛନ୍ତି, 80 ଅତିକ୍ରମ କଲା ପରେ ଜଣେ କଳାକାର ଆଉ କ'ଣ ବା କରିବ। ବର୍ତ୍ତମାନ 5 ଲକ୍ଷ 3 ଲକ୍ଷ ନେଉଛନ୍ତି ଗୀତ ଗୋଟାକୁ। ଲତାଜୀ 2000 ଟଙ୍କା ନେଉଥିଲେ, ରଫି ସାହେବ 2000 ଟଙ୍କା ନେଉଥିଲେ। ମୁଁ ଯେତେବେଳେ ବମ୍ବେରେ ଥିଲି ସେତେବେଳେ ସେମାନେ ଗୋଟିଏ ଗୀତକୁ 2000, ଆଜାରେ ପରଦେଶିଆ ଗୀତ ଗାଇଲା ପରେ 2000 ଟଙ୍କା ଲତାଜୀ ପାଇଥିଲେ। ସେତେବେଳେ ଶସ୍ତା ଯୁଗ ଥିଲା, ଲାଇଫଷ୍ଟାଇଲ୍ ସେୟା ଥିଲା। ମୁଁ 90 ଟଙ୍କାରେ ଫର୍ନିଶ୍ଡ ରୁମ୍ ରହିଥିଲି ହଷ୍ଟେଲରେ। ବର୍ତ୍ତମାନ ସେ ଯେଉଁ ଅନୁସାରେ ରେଟ୍ ବଢ଼ୁଛି ସେ ଅନୁସାରେ। ଶୁଣନ୍ତୁ, ସଙ୍ଗୀତକୁ ନେଇକରି କ'ଣ କହିବି, ମାନେ ପାରିଶ୍ରମିକ ସହିତ ସଙ୍ଗୀତକୁ ନେଇକରି କମ୍ପେୟାର କରିବା ବା ନିଜର ପରିବେଷଣକୁ ପଇସା ସହିତ ହିସାବ କରିବା ବା ଏମିତି ଟଙ୍କା ନେଲେ ଏତିକି ଗାଇବି କ'ଣ କରିବି, ସେଗୁଡ଼ା କାହିଁ ମୁଁ ଏପର୍ଯ୍ୟନ୍ତ ମୋ ଦେହରେ ପଶିନି ସେଗୁଡ଼ାକ। ମାନେ ମୁଁ ଯେତେବେଳେ ଗାଏ ମୁଁ ସେତେବେଳେ ଗାଉଛି, ପ୍ରଭୁଙ୍କୁ ଡାକିଦିଏ, କାରଣ ଷ୍ଟେଜ୍ରେ ବସିଲେ ମୁଁ ପ୍ରଥମେ ମୋ ଗୁରୁମାନଙ୍କୁ ସ୍ମରଣ କରେ, ଜଗନ୍ନାଥଙ୍କୁ ଡାକେ, ଗୁରୁମାନଙ୍କୁ କହିଦିଏ ସିଧା ମୋର ଭିତରେ ଭିତରେ ମୁଁ କହିଦିଏ ଯେ ଯଦି ଭଲ ଗାଇଲି ତମର, ମନ୍ଦ ଗାଇଲେ ତମର। କାହିଁକି ମୋଠାରେ ସଖୀ ରୋଷ ବହିଲା, କାହିଁକି ସୁନାଗରି ସୁନାଗରି ନବ ଛଇଳା ସଖୀ, ନବ ଛଇଳା, କାହିଁକି ମୋଠାରେ ସଖୀ ରୋଷ ବହିଲା କାହିଁକି। ଯେହେତୁ ଜଗନ୍ନାଥଙ୍କ ପ୍ରିୟ ସଙ୍ଗୀତ ଇଏ, ଜଗନ୍ନାଥର ତ ଶାସ୍ତ୍ର, ତେଣୁ ଆମ ସଙ୍ଗୀତ ଶାସ୍ତ୍ରୀୟ, କିଏ କହୁ ବା ନ କହୁ ସେଟା ଅଲଗା କଥା। ବାକି ଆପଣଙ୍କର ପ୍ରଶ୍ନ ରହିଲା ଯେ ଶାସ୍ତ୍ରୀୟ ହେବାରେ କେଉଁଠି ଅସୁବିଧାଟା, ସେଇଟା ଦେଖନ୍ତୁ, ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା କେହି ସରକାର ଷ୍ଟାମ୍ପ ବାଡ଼େଇକି ଦିଅନ୍ତି ନାହିଁ, ସେଇଟା ସ୍ୱତଃ ଶାସ୍ତ୍ରୀୟ ହେଇଯାଏ ପ୍ରଚାର ପ୍ରସାର ମାଧ୍ୟମରେ। ଆପଣ ଦେଖନ୍ତୁ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ହେଲା, କେମିତି ହେଲା? ବିଷ୍ଣୁ ଦିଗମ୍ବର ପଲୁସ୍କର ତାଙ୍କର ଏକତାରା ଧରିକିରି ସାରା ଉତ୍ତର ଭାରତ ବୁଲିକିରି ଗାଈ ଗଣପତି ଗଜବନ୍ଦନ କରିକିରି ଗାଈ ବୁଲିଲେ, ଉତ୍ତର ଭାରତ ଗୋଟାକ ସେ ମାଡ଼ି ବସିଲେ ଏବଂ ତାକୁ ସେମାନେ ଭୂପାଲି ରାଗ ବୋଲି ଗ୍ରହଣ କରିନେଲେ। ସାରା ଉତ୍ତର ଭାରତ ତାକୁ ଗ୍ରହଣ କଲେ, ବିରାଟ ଭୂଖଣ୍ଡ ତାଙ୍କର, ମାନେ ଡୋର୍ ଟୁ ଡୋର୍ ବୁଲିକି ସେ ପ୍ରଚାର କରିଛନ୍ତି।
ଉତ୍ତର ଭାରତରେ। କର୍ଣ୍ଣାଟକ ଯଦି ଆପଣ କହିବେ, କର୍ଣ୍ଣାଟକ ମ୍ୟୁଜିକ୍ରେ ତ କୌଣସି ଗୀତ ଗାୟକୀ ନଥିଲା, କୀର୍ତ୍ତନ ଥିଲା। ପରେ ତ୍ୟାଗରାଜ ଆସିଲା ପରେ ତାହା ଶାସ୍ତ୍ରୀୟ ରୂପ ନେଲା। ଶାସ୍ତ୍ରୀୟ ରୂପ ଯେତେବେଳେ ନେଲା, ସେମାନେ ବି ସେମିତି ତାଙ୍କର ଗାୟକୀକୁ ତାଙ୍କ କର୍ଣ୍ଣାଟକ ଯେଡ଼େ ବଡ଼ ଭୂଖଣ୍ଡ ରହିଛି, ସେ ତା ଭିତରେ ତାକୁ ଗାଇକିରି ପ୍ରଚାର ପ୍ରସାର କରିନେଲେ। ଦୁଃଖ ମୋର ଏଇଠି ଯେ ଆମେ ଏତେ ପୁରାତନ, ଜଣେ ପଛକୁ ଅନେଇକି ଚାହିଁପାରିବନି ଆମେ କେତେ ପୁରୁଣା ସଙ୍ଗୀତ, ବା କେହି କହିପାରିବନି। ଆମ ଭିତରେ ଜୟଦେବଙ୍କ ଭଳିଆ କବି ଅଛନ୍ତି, ଆମ ଭିତରେ ଉପେନ୍ଦ୍ର ଭଞ୍ଜଙ୍କ ଭଳିଆ ଲେଖକ ଅଛନ୍ତି, ରୀତିଯୁଗୀୟ କବିମାନେ ଅଛନ୍ତି, ବନମାଳୀ ଅଛନ୍ତି, ଗୋପାଳକୃଷ୍ଣ ଅଛନ୍ତି, ବେଣୁଧର ଅଛନ୍ତି, କେତେ କେତେ ରଥିମାନେ ଅଛନ୍ତି, ଦୀନକୃଷ୍ଣ ଦାସ ଅଛନ୍ତି, ସାଲବେଗ ଅଛନ୍ତି, କେତେ କ'ଣ ଅଛନ୍ତି। ଏତେ ସବୁ ଥାଇକିରି ଆମେ, ମୋର ପ୍ରଶ୍ନ ଯେ ଆମେ କ'ଣ ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର ପ୍ରତ୍ୟେକଟି ଜାଗାରେ ପହଞ୍ଚି ପାରିଛେ କି ଜାଗାରେ? ଆପଣ କୁହନ୍ତୁ। ଆମେ ଯଦି ଏଇ ଉପକୂଳବର୍ତ୍ତୀ ଖଣ୍ଡକୁ ଛାଡ଼ିଦେଲେ, ଆପଣ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଆପଣଙ୍କର ଗଜପତିରେ ଟିକେ ଟିକେ ଅଛି, ଦକ୍ଷିଣ ଓଡ଼ିଶାରେ ଏପର୍ଯ୍ୟନ୍ତ ମଧ୍ୟ କବିସୂର୍ଯ୍ୟନଗର ହେରିକା ଟିକେ ଟିକେ ଅଛି, ସୋରଡ଼ା ହେରିକାରେ ଟିକେ ଟିକେ ଅଛି, ଆପଣଙ୍କର ସେ ଯେଉଁ କ'ଣ ସେଇଟା କୁଲାଡ଼ରେ ଅଛି, କାରଣ ଭଞ୍ଜଙ୍କର ଜନ୍ମପୀଠ। ତେଣୁ କେତେ ଗୁଡ଼ିଏ ଜାଗାରେ ଅଛି। ଆପଣ ସେଇ ଖାଲି ଏମିତି ଖଣ୍ଡେ ଦୁଇ ଖଣ୍ଡ ଜାଗାକୁ ଧରିକିରି କ'ଣ ଆମେ ପ୍ରଚାର ପ୍ରସାର କରିକିରି ଆମେ ସଙ୍ଗୀତକୁ ଶାସ୍ତ୍ରୀୟ କରିପାରିବା? ମୋର କହିବା କଥା ଯେ ଯେମିତି ରବୀନ୍ଦ୍ର ସଙ୍ଗୀତ ତ ଏପର୍ଯ୍ୟନ୍ତ ଶାସ୍ତ୍ରୀୟ ହେଇନି, କିନ୍ତୁ ସେମାନେ ଚାହିଁଲେ କରିପାରନ୍ତେ, ତାଙ୍କର ୟୁନିଟି ଅଛି, ସେ କରିପାରିବେ। ଆଉ ତାପରେ ଆମର ସେମିତି ଆମେ ଯଦି, ସେମାନେ କ'ଣ କୁହନ୍ତି, আমাদের ରବୀନ୍ଦ୍ର ସଙ୍ଗୀତ। ମୋତେ ଗୋଟିଏ କଥା କୁହନ୍ତୁ, ଓଡ଼ିଶାର 30ଟି ଜିଲ୍ଲାରେ ଏକ ସ୍ୱରରେ କେହି କହିଲେଣି କି ଓଡ଼ିଶୀ ସଙ୍ଗୀତ ଆମର ବୋଲି? ମୋର ଏଇ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ। ମୁଁ ହୟତ ଭୁଲ ହେଇପାରେ, ମୁଁ କ୍ଷମା ଚାହୁଁଛି, କିନ୍ତୁ ମୋର ଏଇଟା କାହିଁକି ମୋର ଅନ୍ତର ମୋତେ ବାଧା ଦିଏ ଯେ ଆମେ ଭବାନୀପାଟଣାରେ ପହଞ୍ଚିଲେ ସେ ଲୋକ କହୁଛନ୍ତି କି ସେ ଘୁମୁରାକୁ କହୁଛେ ଆମର, ସମ୍ବଲପୁରରେ ପହଞ୍ଚିଲେ ସେ କହୁଛନ୍ତି ରସରକେଲି ଆମର, ଡାଲଖାଇ ଆମର। ଏ ଯେଉଁ ଆଞ୍ଚଳିକ ମନୋବୃତ୍ତି, ଏଗୁଡ଼ିକ ଯେତେବେଳେ ମୁଣ୍ଡ ଟେକିକିରି ଅଛନ୍ତି, ଆମ ଓଡ଼ିଶୀ ସଙ୍ଗୀତ ଯଦି ସେଇଠି ପହଞ୍ଚି ପାରୁନି, ଓଡ଼ିଶୀ ସଙ୍ଗୀତ ବିଷୟରେ ଯଦି ମୁଁ ଏବେ ଯାଇ, ମୁଁ କହୁଛି, ମୁଁ ଯଦି ଏବେ ଯାଇକିରି ଗୁଣପୁରରେ ଗାଇବି, ଶ୍ୟାମ ଅପବାଦ ମୋତେ ଲାଗିଥାଉ ଆରେ ପ୍ରାଣ ସହି, ଏ ଗୀତଟି କାହାର ରଚନା ସେ ଲୋକ କହିପାରିବେ କି? ରୀତିଯୁଗୀୟ କବିମାନେ କହିପାରିବେନି। ଯଦି ସାରା ରାଜ୍ୟ ଆମକୁ ନ ଚିହ୍ନିଲା, ଆମେ କେମିତି କ'ଣ କରିବା? ଆମ ରାଜ୍ୟ ତ ଏପର୍ଯ୍ୟନ୍ତ ଆମକୁ ଆପଣାର କରିପାରୁନି। ଆମେ ଆମ ରାଜ୍ୟର ସଙ୍ଗୀତଟେ ଓଡ଼ିଶୀ ସଙ୍ଗୀତ ବୋଲି ବା ଛାନ୍ଦ, ଓଡ଼ିଶୀ, ଚମ୍ପୁ, ଚଉତିଶା, ଚୌପଦୀ ଆମର ବୋଲି ଆମ ରାଜ୍ୟର ସମସ୍ତ ସବୁ ଲୋକ କହୁନାହାନ୍ତି। ଆମେ କେମିତି ସର୍ବଭାରତୀୟ ସ୍ତରକୁ ଆଶା କରିବା? ମୁଁ କିଛି ବୁଝିପାରୁନି ସେ ବିଷୟରେ। ସେଥିପାଇଁ ମୁଁ ନିକଟରେ ଗୋଟିଏ ମିଟିଂରେ ମଧ୍ୟ ଭୁବନେଶ୍ୱରରେ କହିଥିଲି, ରବୀନ୍ଦ୍ର ମଣ୍ଡପରେ, ଯେ ଏଇ ଯେଉଁ ସବୁ ଆଲୋଚନା ହେଉଛି, ସେମିନାର ହେଉଛି, ସବୁ ହେଉଛି, ଏଇଟା ଭୁବନେଶ୍ୱର ଚାରିକାନ୍ଥ ଭିତରେ ନିବଦ୍ଧ ନ ରହୁ, ଏହା ଜିଲ୍ଲା ସ୍ତରୀୟ ହେଉ, ପ୍ରତି ଜିଲ୍ଲାକୁ ଯାଆନ୍ତୁ, ପ୍ରତି ଜିଲ୍ଲାରୁ, ହଁ ଭୁବନେଶ୍ୱରରୁ ଆର୍ଟିଷ୍ଟ ଯାଆନ୍ତୁ, କାହିଁକିନା ସେଠି ତ ସେମାନେ ଆର୍ଟିଷ୍ଟ ପାଇବେ ନାହିଁ। ଯାଇକରି ପ୍ରିଲିମିନାରୀ ସ୍ତରରେ ସେଠି କିଛି ଓଡ଼ିଶୀ ଆର୍ଟିଷ୍ଟ ତିଆରି କରନ୍ତୁ, ସେମାନେ ଗାଆନ୍ତୁ, ତୋଲାଗି ଗୋପଦାଣ୍ଡ ମନା ଗୋଟିଏ ସ୍ୱର ସାରା ଓଡ଼ିଶା ଗାଉ, ତେବେ ସିନା ତାହା ଗ୍ରହଣୀୟ ହେବ। ହୟତ ମୁଁ ଭୁଲ ହେଇପାରେ, ମୁଁ କହୁନି ଯେ ମୁଁ 100% ରାଇଟ୍ ନୁହଁ। ଏହା ହୟତ କାହା ମତରେ କ'ଣ ଏଇଟା ମୋର ନିଜସ୍ୱ ମତ ଯେ ଏଇ ଯେଉଁଦିନ ସାରା ଓଡ଼ିଶା 30ଟି ଜିଲ୍ଲା ଏକ ସ୍ୱରରେ କହିବେ ଓଡ଼ିଶୀ ସଙ୍ଗୀତ ଆମର, ଚୌପଦୀ ଛାନ୍ଦ ଆମର, ବିତଳକୁ ଆଲିଙ୍ଗନ କରିଯାନ ବିଶ୍ୱଭନ ଆମର, ସେଦିନ ସୋମଟ ଶାସ୍ତ୍ରୀୟ ହେଇଯିବ, ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ହେଲା। ଆଚ୍ଛା, ଯଦି ନୃତ୍ୟଟା ଶାସ୍ତ୍ରୀୟ ହେଲା, ସେମାନେ ଅଭିନୟ କରୁଛନ୍ତି କେଉଁଥିରେ? ସେ ଯେଉଁ ଅଭିନୟ କରୁଛନ୍ତି ସେ ଓଡ଼ିଶୀ ଗୀତରେ କରୁଛନ୍ତି ତ? ଯଦି ଗୀତଟା ଆମର ଅଶାସ୍ତ୍ରୀୟ, ତାହେଲେ ସେ ଶାସ୍ତ୍ରୀୟ ଗୀତଟାରେ ଏମାନେ ଅଭିନୟ କେମିତି କଲେ କହୁନାହାନ୍ତି? ମୁଁ ଏଗୁଡ଼ାକ କହେନି, ଆପଣମାନେ ପଚାରୁଛନ୍ତି, ମୋର କହିବା ବି ଉଚିତ ନୁହଁ, ମୁଁ କହିଦେଉଛି ଯେଉଁଟା ମୋତେ କଷ୍ଟ ହେଉଛି ମୁଁ କହୁଛି, କିନ୍ତୁ ଏଇସବୁ ପାଇଁ ମୁଁ ଆଉ ଏଇ ଭିତରେ ବିଶେଷ ପଶି ପାରୁନାହିଁ, କଷ୍ଟ ଲାଗୁଛି ମୋତେ। ଆମେ କାହିଁକି ସାରା ଓଡ଼ିଶାରେ ପ୍ରଚାର ନ କରି? ଆପଣମାନେ ବିଶ୍ୱାସ କରିବେନି, ଧୀରେନ ପଟ୍ଟନାୟକ ବଞ୍ଚିଥିଲେ, ସିଏ ଯାଇଥିଲେ କେଉଁଠିକି ଗୋଟେ ଥୁଆମୂଳ ରାମପୁର, ଥୁଆମୂଳ ରାମପୁରରେ ମୁଁ ବି ପ୍ରୋଗ୍ରାମ୍ କରିଛି। ତ ବାଲିମେଳା, କାଲିମେଳା, ବାଲିମେଳା, ଥୁଆରାମପୁର, ମୁଁ ସେପଟ ଏରିଆରେ ମୁଁ ବହୁତ ପ୍ରୋଗ୍ରାମ୍ କରିଛି। ତ ମୁଁ ଯେତେବେଳେ ଚମ୍ପୁ ବାହାରିଲା, ସେଠି ଯେଉଁଠି ଗୋଟିଏ ପିଲା ଇଏ ଯାଇଥିଲେ, କେତୋଟି ପିଲାଙ୍କୁ କ'ଣ ସେଇଠାର ଯାହା ହଉ ସେମାନଙ୍କର ଧନ୍ୟ କହିବ ସେ ପିଲାମାନଙ୍କୁ, ସେମାନେ କିଛି ଚେଷ୍ଟା କରିକିରି ଗୀତ ଗାଇଥିଲେ ଆଙ୍କ ଘରେ। ସିଏ ଯେତେବେଳେ ଶୁଣିଲେ ଝଗଡ଼ି ମାତ୍ର ହେଲ ହେ ଶ୍ୟାମ, ଧୀରେନ ବାବୁ ଆସି ମୋତେ କହୁଥାନ୍ତି ଟିଲାରେ, ମୁଁ ସେ ଝିଅଟିକି ଡାକି ପଚାରିଲି, ମାମା ତୁ ଏ ଗୀତଟି କେଉଁଠି ଶିଖିଲୁ? ନା ଶ୍ୟାମାମଣି ପଟ୍ଟନାୟକଙ୍କର କ୍ୟାସେଟ୍ରୁ ମୁଁ ଗୀତଟା ଶିଖିଛି। ସେଇଠି ମୁଁ ଭାବିଲି ଯେ ମୋର ଚମ୍ପୁ କ୍ୟାସେଟ୍ କରିବାଟା ସାର୍ଥକ ହେଇଗଲା। ଯଦି କେହି ଜଣେ ଯେଉଁଠି ବିଲକୁଲ ସେ ବାସ୍ନା ନାହିଁ, ଯଦି ଜଣେ କେହି ଶୁଣିକିରି ଗାଇପାରିଲା, ତାହେଲେ ମୋର ସଙ୍ଗୀତ ଜୀବନରେ ସାର୍ଥକ ହେଇଗଲା। ତେଣୁ ଆମେ ତ କେଉଁଠି ପହଞ୍ଚେଇବାକୁ ଚେଷ୍ଟା କରିନି ଏପର୍ଯ୍ୟନ୍ତ। କେଉଁଠି ଆପଣ ନିଜେ କୁହନ୍ତୁ, ଆପଣମାନେ ତ ନ୍ୟୁଜ୍ ବାଲା, ଆପଣମାନେ କୁହନ୍ତୁ ଓଡ଼ିଶାର କେତେଟା ଜିଲ୍ଲାରେ ଓଡ଼ିଶୀ ପ୍ରୋଗ୍ରାମ୍ ହେଲାଣି, କନସର୍ଟ ହେଲାଣି, ବା ଓଡ଼ିଶୀ ମାସିକା ଓଡ଼ିଶୀ ପ୍ରୋଗ୍ରାମ୍ ହେଉଛି ଯେଉଁଠି ଆପଣମାନେ ପାଉଛନ୍ତି ନ୍ୟୁଜ୍? ଲକ୍ଷେ ଲୋକ ନ ହୁଅନ୍ତୁ, ଗୋଟା ଜିଲ୍ଲାରେ 1000 ଲୋକ ଓଡ଼ିଶୀ ସଙ୍ଗୀତକୁ ଭଲ ପାଆନ୍ତୁ ନା, ଲକ୍ଷେ ଦରକାର ନାହିଁ। ଆମେ ଖାଲି ବାଡ଼ିଆ ପିଟି ହେଲେ କ'ଣ କରିବା? କିଛି କରିପାରିବାନି। ତାପରେ ଏଇଟା ପରଫର୍ମାନ୍ସ ନା, ଏଇଟା ପରଫର୍ମିଂ ଜିନିଷ ଆପଣଙ୍କର। ହଁ, ଆପଣ ଯେତେବେଳେ ହିନ୍ଦୁସ୍ତାନୀ ସଙ୍ଗୀତ ଯେତେବେଳେ ଆରମ୍ଭ ହେଲା, ସେତେବେଳେ କ'ଣ ଇଏ ଭାତଖଣ୍ଡେଜୀ ଥିଓରି ଲେଖିଲେ ନା, ଆଉ ଭାତଖଣ୍ଡେ ସାହେବ ଲେଖିଲେ ନା ଥିଓରି। ଆଉ ସେତେବେଳେ କ'ଣ ବିଷ୍ଣୁ ଦିଗମ୍ବର ପଲୁସ୍କର ଥିଓରି ଲେଖିଥିଲେ? ବିଷ୍ଣୁ ଦିଗମ୍ବର ପଲୁସ୍କର ସାରଙ୍ଗ ରାଗ, କାଫି ରାଗ, ଭୂପାଲି ରାଗ, ଏଇସବୁ ରାଗ ଗୁଡ଼ିକୁ ତାର ବନ୍ଦିଶ ଗୁଡ଼ିକୁ ଘରେ ଘରେ ନେଇକି ପ୍ରଚାର କରେଇଥିଲେ। ଏଇଟା ହେଲା ସାରଙ୍ଗ ରାଗ, ଏଇଟା ଏଇ ସାରେମାପା ନିଶା ସାନିପା ମାରେସା ଲାଗୁଛି, ଏଇଟା ଦୁର୍ଗା ରାଗ, ସାରେମାପା ଧାସ ସାଧାପା ମାରେସା ଲାଗୁଛି। ଏଇଠି ଯେଉଁ ଗୋଟି ଗୋଟି ରାଗ ବିଷୟରେ ଡୋର୍ ଟୁ ଡୋର୍ ବୁଲି ବୁଲି ସେ ପ୍ରଚାର କରିଦେଲେ ଏବଂ ସେ ସର୍ବସାଧାରଣରେ ମାନେ ଉତ୍ତର ଭାରତରେ ଗ୍ରହଣୀୟ ହୋଇଗଲା। ଆମର କହିଲେ ଆଜ୍ଞା କିଏ ଚେଷ୍ଟା କରୁଛି? ସେ ଚେଷ୍ଟା ନା ଆମେ କରୁଛେ, ନା ଆମର କଳାକାର ଭାଇ ଭଉଣୀମାନେ କରୁଛନ୍ତି। ତା ଭିତରେ ମୁଁ ବି ସଂଶ୍ଳିଷ୍ଟ, ମୁଁ ବି ଦୋଷୀ, ମୁଁ ନିଜକୁ ଦୋଷୀ କହୁଛି କି ନା ସରକାରୀ ସ୍ତରରେ ହେଉଛି ନା କ'ଣ ହେଉଛି। ଆମେ ତାହେଲେ ବାଡ଼ି ପିଟି ଲାଭ କ'ଣ? ଦୁଃଖ ନିଶ୍ଚୟ ହେଉଛି, କାରଣ ଆମର ଏତେ ପୁରାତନ ସଙ୍ଗୀତ ଯାହାକି, ଆଉ ସତ କଥା କହିବାକୁ ଗଲେ ମୁଁ ଏତେ ପ୍ରକାର ସଙ୍ଗୀତ ଗାଇଛି ଯେଉଁଟାକି ଆପଣମାନଙ୍କର କଳ୍ପନାରେ ବାହାରେ। ମୁଁ ତେଲୁଗୁ ବି ଗାଇଛି, ମାଲାୟାଲୀ ବି ଗାଇଛି, ସବୁ ଗାଇଛି, କିନ୍ତୁ ଓଡ଼ିଶୀ ସଙ୍ଗୀତ ଭିତରେ ଯେଉଁ ପ୍ରାଣ ଥାଏ, ଯେଉଁ ମାନେ ଆକୁଳତା ଥାଏ, ଯେଉଁ ମାନେ କ'ଣ କହିବି, ମାନେ ଯେମିତି ଗୋଟେ ଗୀତଟା ଗାଇଲା ବେଳେ ନିଜେ ତା ଭିତରେ ସେ ଶବ୍ଦ ଭିତରେ ହଜିଯିବାର ଯେଉଁ ପ୍ରବୃତ୍ତି, ସେଇଟା କୌଣସି ସଙ୍ଗୀତରେ ନାହିଁ। ଯଦିଓ ମୁଁ ବି ଜଣେ କ୍ଲାସିକାଲ ଆର୍ଟିଷ୍ଟ, ମୁଁ ବି କ୍ଲାସିକାଲ ଶିଖିଛି, ଠୁମରି ଶିଖିଛି, କିନ୍ତୁ ମୁଁ କହିବି ଯେ ଓଡ଼ିଶୀ ସଙ୍ଗୀତରେ ଯାହା ଅଛି କାହିଁରେ ନାହିଁ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗିଛି, ତେବେ ଆଗକୁ ଏହିଭଳି କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।